Good morning to all of you. ନମସ୍କାର, ମୁଁ ସୌମ୍ୟ, ତମକୁ ସୌମ୍ୟ ମ୍ୟାଥ୍ସରେ ସ୍ୱାଗତ କରୁଛି। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ ଏବଂ ତମର ପଢାପଢି ଠିକ ଠାକ ଚାଲିଥିବ। ଆଜି ଆମେ ଟପିକର ଏଇ ଯୋଉ ଟ୍ରିଗ୍ନୋମେଟ୍ରି ଚାଲିଥିଲା, 9 ନମ୍ବର କ୍ୱେଶ୍ଚନ ଆଟେମ୍ପ୍ଟ କରିବା ଏବଂ ଦେଖିବା କଣ କେମିତି ଆମର ଷ୍ଟାର୍ଟ ହଉଛି। ତା ପୂର୍ବରୁ କିଛି ବେସିକ୍ସ କଥା। ଯଦି ପିଲାମାନେ ତମେ ମୋବାଇଲ ଚଲାଉଛ, ତାହେଲେ ମୋବାଇଲ ପ୍ଲିଜ ଚଲେଇବା ବନ୍ଦ କର। ସୋସିଆଲ ମିଡିଆଠୁ ପ୍ଲିଜ ଦୂରେଇ ରୁହ। ଯଦି ଦେଖୁଛ, ତାହେଲେ ଭଲ କଣ୍ଟେଣ୍ଟ ଦେଖ, ଭଲ ଜିନିଷ ଦେଖ। ମୋବାଇଲ ଫୋନ ୟୁଜ୍ କରିବା ଫଳରେ ଆମର କଣ ହଉଛି? ମାନସିକ ଦୁଶ୍ଚିନ୍ତା ବଢିବା ସଙ୍ଗେ ସଙ୍ଗେ ଆମର ସ୍ମରଣ ଶକ୍ତି ମଧ୍ୟ କମିଯାଉଛି। ତେଣୁ ସୋସିଆଲ ମିଡିଆ ଯୁଗରେ ଯେତେ ତମେ ନିଜେ ମାନେ ସେପାରେଟ କରିପାରିବ, ଯେକୌଣସି ଜିନିଷକୁ ଅଲଗା ଅଲଗା କରିପାରିବ, ତାହେଲେ ଯାଇକି ତମେ ଭଲରେ ରହିବ। ଅଲଗା କରିବା ମତଲବ ହଉଛି ଏଇଆ କି ତମେ ଭଲ ଜିନିଷ ଦେଖିବ। ରୋଲ ଯୋଉ ରିଲ ସ୍କ୍ରୋଲ କଲେ ନା, ତମର ଯଦି 5 ମିନିଟ ଦେଖିବାକୁ ମନ ଥିବ, ତାହେଲେ ତମର ସେଇଠି ସେ ରିଲଟା 2 ଘଣ୍ଟା ନେଇଯିବ। ତେଣୁ ସୋସିଆଲ ମିଡିଆଠୁ ଯେତେ ସମ୍ଭବ ଦୂରେଇ ରୁହ। ଭଲ କଣ୍ଟେଣ୍ଟ ଦେଖ, ପାଠ ପଢା ହଉଛି ସେ କଣ୍ଟେଣ୍ଟ ଦେଖ। ବର୍ତ୍ତମାନ ତମର ଫ୍ୟୁଚର କଥା, ଯଦି ତମେ ବଢିବ ଆଗକୁ, ତାହେଲେ ଦେଶ ବି ଆଗକୁ ବଢିବ। ତ ଚାଲ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚନ ଆଟେମ୍ପ୍ଟ କରିବା। ଦେଇଛି tan 10 degree into tan 20 degree। ଏଇ ଏକ୍ସପ୍ରେସନ ଦେଇଛି। ଏକ୍ସପ୍ରେସନ ର ଭ୍ୟାଲୁଜ କେତେ ହବ ଆମେ ଦେଖିବା। ଆମେ ଏଟା ଦେଖିବା, tan 10 ଡିଗ୍ରୀ ଲେଖା ହେଇଛି ଇଣ୍ଟୁ tan 20 degree ଲେଖା ହେଇଛି ଇଣ୍ଟୁ tan 30 degree ଲେଖା ହେଇଛି। ତ ଇଏ ହଉଛି tan 60 ଡିଗ୍ରୀ ଗୋଟେ ରଖିବା ଏଇଠି, tan 70 degree into tan 80 degree। ମୁଁ ଆଉ ଗୋଟେ ଟର୍ମ ରଖିଲି, tan 60 degree ରଖିଲି, ଠିକ ଅଛି। ଆକୁ ସଲ୍ଭ କରାଯାଏ, ଆମେ ଜାଣିଛ କି ଯଦି theta 1 plus theta 2 90 degree ହୁଏ, ତାହେଲେ ତାର ଆନ୍ସର ହେଇଯାଏ 1। ଇଏ 10 ଆଉ ଇଏ 80 ମିଶିକି 90 ହଉଛି, ଇଏ 20 70 ମିଶିକି 90 ହଉଛି, ଇଏ 30 60 ମିଶିକି ଇଏ ବି 90 ହଉଛି। ଟ୍ୟାନ୍ କଟ୍ ରେ ପରିବର୍ତ୍ତନ ହେଇଯିବ 90 ପ୍ଲସ୍ ଥିଟା ବା 90 ମାଇନସ୍ ଥିଟା ଆସିଲେ। ତେଣୁ ଆର ଆନ୍ସର 1 ଆସିଯିବ। କିନ୍ତୁ ଆମକୁ ପ୍ରୁଫ୍ କରି ଦେଖିବାକୁ ପଡିବ। ଯଦି ମତେ ସର୍ଟକଟ୍ କିଏ କହିଥାନ୍ତା, ମୁଁ ଆଗ କଟ୍ ସାର୍, ତାପରେ ସର୍ଟକଟ୍ କଥା କହୁଛି। ବର୍ତ୍ତମାନ ଆକୁ ମୁଁ ଲେଖିଦେବି ଟ୍ୟାନ୍, ଇଏ ହଉଛି 90 ଡିଗ୍ରୀ ମାଇନସ୍ 80, ଇଏ ହଉଛି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 20 ଗଲା 70, ଇଏ ହଉଛି ଟ୍ୟାନ୍ 30 ଲେଖିଦେଇ ପାରିବି 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ଇଣ୍ଟୁ ଇଏ ହଉଛି tan 60 into tan 70 into tan 80। ଏ ଏକ୍ସପ୍ରେସନ କିଛି ଏମିତି ଆସିଲା। ଆମେ ପଢିଛ tan 90 minus theta ମାନେ ଇଏ tan ଭାଇ ସାହେବ ବଦଳିଯିବେ କଟ୍ ରେ, cos 80 degree, ଇଏ ବି cot 70 degree ହେଇଯିବ, ଇଏ cot 60 degree ହେଇଯିବ, ଇଣ୍ଟୁ ଇଏ tan 60 degree as usual ଯେମିତି ଥିଲା ସେମିତି ରହିଲା, tan 70 degree into tan 80 degree, ଇଏ ତାର ଯାହା ଯେମିତି ଥିଲା ରହିଲା। ବର୍ତ୍ତମାନ cot 80 degree ପାଖକୁ ଆମେ tan 80 ଡିଗ୍ରୀ ଆଣିପାରିବା ନା ନାହିଁ? ହଁ ନା ନାହିଁ? ଆଣିପାରିବା। ବର୍ତ୍ତମାନ cot 70 degree ପାଖକୁ ଆମେ tan 70 degree ନେଇ ଆସିବା। ବାକି ଯୋଉ ରହିଲା ଗୋଟେ ଟର୍ମ ଲାଷ୍ଟକୁ, ତାକୁ ଏଇଠି ଛାଡ଼ିଦେବା, tan 60 ପାଖକୁ ନେଇଯିବା। Cot 60 କି ଆମ ପାଖରେ ଅଛି। Cot ପାଖକୁ ଆଇଲା tan, cot ପାଖକୁ ଆଇଲା tan, cot ପାଖକୁ ଗଲା tan। ଠିକ ଅଛି। ତ ବର୍ତ୍ତମାନ ଆମେ ଜାଣିଛ ଅପୋଜିଟ ଅପୋଜିଟ ଯେତେବେଳେ ଗୁଣା ହୁଏ, ଆନ୍ସର 1 ହୁଏ। ଇଏ ଭାଇ ସାହେବ ବି 1, ଇଏ ବି 1, ତ ଆନ୍ସର ପୁରା 1 ଆସିଯିବ। 9 ନମ୍ବର ଏମିତି ଉତ୍ତର ବାହାରିବ। 9 ନମ୍ବର ଉତ୍ତର ଏଇଭଳି। ଇଏ ଆଇ ର ଗଲା। ସେକେଣ୍ଡ I ସେଇଭଳିଆ cot 12 into cot 38, cot 52, cot 60, cot 78, ଇଏ ବି ବାହାରିବ। ତାକୁ ଲିଭେଇ ଦେବି।
ସେକେଣ୍ଡ I ଦେଇଛି cot 12 degree cot 38 degree into cot 52 60 68 78, cot 52 degree cot 60 degree ଆଉ cot 78 degree, ଏଇ ଏକ୍ସପ୍ରେସନ ଦେଇଛି। ବର୍ତ୍ତମାନ ଆକୁ ଆମେ କଣ କରିବା? କଟ୍ ୟାକୁ ଲେଖି ଦେଇପାରିବି 90 degree minus 78 degree into cot ଇଏ 90 degree minus 52 degree ହେଇପାରିବ ଏଇ 38ଟା, ବୁଝି ହଉଛି? ଇଣ୍ଟୁ କଟ୍ 52 ଡିଗ୍ରୀ ସେମିତି ଥାଉ, ଇଣ୍ଟୁ କଟ୍ 60 ର ଭ୍ୟାଲୁ କେତେ? ଟ୍ୟାନ୍ 60 ହଉଛି √3 ବାଇ ରୁଟ୍, ଟ୍ୟାନ୍ 60 ହଉଛି √3, ତ କଟ୍ 60 ହେଇଯିବ 1 ବାଇ √3 ଇଣ୍ଟୁ କଟ୍ 78 ଡିଗ୍ରୀ ସେମିତି ଥାଉ। ବର୍ତ୍ତମାନ କଟ୍ ବଦଳିଯିବ କୋଉଥିରେ? 60 ଦେଇଛି ନା? କଟ୍ ବଦଳିଯିବ କୋଉଥିରେ? ଟ୍ୟାନ୍। ତ tan 78 degree into tan 52 degree into cot 52 degree into 1 by root 3 into cot 78 degree. Okay, ବର୍ତ୍ତମାନ ଆମେ ଜାଣିଛ tan ଆଉ tan 78 cot 78 ଇଏ ଗୁଣା ହେଲେ ମାନେ 1 ଆସିବ, ଇଏ ଭାଇ ସାହେବ ଇଏ ବି ଗୁଣା ହେଲେ 1 ଆସିବ। ତାହେଲେ ପୁରା ଏକ୍ସପ୍ରେସନ କୁ ମୁଁ 1 ଇଣ୍ଟୁ 1 ଇଣ୍ଟୁ 1 ବାଇ √3 କରିଦେଲେ ବର୍ତ୍ତମାନ ଇଏ ଆସିଗଲା 1 ବାଇ √3 ଆସିଗଲା। ତ ଉତ୍ତର ମୋର 1 ବାଇ √3 ହେଇଗଲା। ଯଦି ମତେ ଆଉ କିଏ ମୌଖିକ କରିବାକୁ କହିଥାନ୍ତା, ଯଦି ଏଇଟା ମତେ ସର୍ଟ ଟାଇପରେ ପକେଇଥାନ୍ତା, ତ ମୁଁ କଣ କରିଥାନ୍ତି? ସର୍ଟ ଟାଇପରେ MCQ 1 mark ଯଦି ପଡିଥାନ୍ତା, ତ ମୁଁ କଣ କରିଥାନ୍ତି? ଡାଇରେକ୍ଟ ଉତ୍ତର ମୁଁ ଦେଖିଥାନ୍ତି କଟ୍ 12 କଟ୍ 78 1, କଟ୍ 38 କଟ୍ 52 ଇଏ ବି 1, ତ ବଞ୍ଚିଲା କଟ୍ 60। କଟ୍ 60 ର ଭ୍ୟାଲୁ ହଉଛି 1 ବାଇ √3। ତ ଆନ୍ସର ସେଇ 1 ବାଇ √3 କ୍ଷଣିକେ ମାତ୍ରରେ ଆସିଥାନ୍ତା। ଇଏ ସବୁ ତରିକା ଶିଖିବାକୁ ପଡିବ, ଠିକ ଅଛି? आगे बढ़ते हैं। आगे बढ़ते हैं। ଥାର୍ଡ ଆଇରେ ଦେଇଛି tan 5 degree, tan 15 degree, tan 45 degree, tan 75 degree into tan କେତେ ହେଇଛି ଏଟା? 85। ଓକେ, କ୍ୱେଶ୍ଚନ ଦେଇଛି। ବର୍ତ୍ତମାନ ସଲ୍ୟୁସନ ଆର ହଉଛି ଏଇଆ। ତ ଇଏ ବି ଦେଖ ସେମିତି ଯଦି ସର୍ଟକଟ ରେ କିଏ ପକେଇବ, ଇଏ 5, ଇଏ 85, ଇଏ 1 ହେଇଯିବ, ଇଏ 15, ଇଏ 75 ମିଶିକି 90 ହଉଛି, ଇଏ ବି 1 ହେଇଯିବ। ଟ୍ୟାନ୍ 45 ର ଭ୍ୟାଲୁ ଇଏ କେତେ ହବ? ଇଏ ବି 1 ହବ। ତ ଉତ୍ତର ମତେ ଯଦି ସର୍ଟ ଟାଇପ ରେ କିଏ ପଚାରିବ, ମୁଁ ଲେଖିଦେବି 1 ଇଣ୍ଟୁ 1 ଇଣ୍ଟୁ 1, ଉତ୍ତର 1 1 ଆସିଯିବ। କିନ୍ତୁ ଇଏ ଆମର କଣ ମୂଲ୍ୟ ନିରୂପଣ କରିଦେଇଛି, ଇଏ ସର୍ଟକଟ ରେ ହିଁ ପଡେ, ସର୍ଟ ଟାଇପ ରେ MCQ ରେ ପଡେ, MCQ ରେ ଦେଖେଇଦେବି ଆଜି। ଓକେ, ତାକୁ ଆମେ ଯଦି ଲଙ୍ଗ ରେ କରିବା ଧାରା ଅନୁସାରେ, ତ ସେମିତି ଚେଞ୍ଜ କରି କରିପାରିବା ନା ନାଇଁ? ଆକୁ ଲେଖିଦେଇ ପାରିବି tan 90 degree minus 85, tan 15 କୁ ଲେଖିଦେଇ ପାରିବି 90 ଡିଗ୍ରୀ ମାଇନସ 75 ଇଣ୍ଟୁ tan 45 ହଉଛି 1, tan 75 ଆଉ tan 85। ତ ବର୍ତ୍ତମାନ ଇଏ ହେଲା tan ଟା ବଦଳିଗଲା cot 85, ତା ପାଖକୁ ନେଇ ଆସିବି କାହାକୁ? Tan 85। ଇଏ tan 75 କି ଇଏ tan 90 minus theta ମାନେ ଇଏ ବି ଭାଇ cot 75 into Tan 75 into 1, right? ବର୍ତ୍ତମାନ ଅପୋଜିଟ ଅପୋଜିଟ ଗୁଣା ହେଲା, ଇଏ ହେଲା 1, ଇଏ ବି ଇଏ ଦିଟା ଗୁଣା ହେଇକି 1 ଆସିଲା, ଇଏ ଦିଟା ଗୁଣା ହେଇକି 1 ଆସିଲା, ଆଉ ଇଏ ଆଗକୁ ଦେଇଛି 1, ତ ଟୋଟାଲ ଉତ୍ତର 1 ହିଁ ଆସିବ। ତ 9 ନମ୍ବର ଏଇଠୁ ସମାପ୍ତ ହଉଛି। ଏବେ ଆସିବା 10 ନମ୍ବର କ୍ୱେଶ୍ଚନ। ଦେଇଛି ସାଇନ୍ 120, ଟ୍ୟାନ୍ 150, କସ୍ 135, ପ୍ରମାଣ କର 3 plus root 2 by 2 root 3 ପ୍ରମାଣ କରି ଦେଖିବା। ଠିକ ଅଛି। Number 10, 120 degree plus tan 150 degree into cos 135 degree. କହୁଛି 3 plus root 2 by 2 root 3 ଆସିବ। ଠିକ ଅଛି, ତ ଭ୍ୟାଲୁ ପୁଟିଂ କରିବା, ଆଉ ଆଦେହରେ କିଛି ନାହିଁ। ଟ୍ୟାନ୍ ସାଇନ୍ 120 ର ଭ୍ୟାଲୁ ହଉଛି କେତେ? ରୁଟ୍ 3 ବାଇ 2। ଟ୍ୟାନ୍ 150 ମାନେ ହଉଛି କେତେ? ଆମେ ଶିଖିଥିଲୁ ଟ୍ୟାନ୍ 150 କେତେ ହେଲେ, ଟ୍ୟାନ୍ 150 ମାନେ 180 ମାଇନସ୍ 150 ମାନେ 30, ଟ୍ୟାନ୍ 30 ମାଇନସ୍ ରେ ଆସିବ। ତ ଟ୍ୟାନ୍ 30 ର ଭ୍ୟାଲୁ ହଉଛି ମାଇନସ୍ 1 ବାଇ ରୁଟ୍ 3। ତ ଇଏ 180 ମାଇନସ୍ 1 ବାଇ ରୁଟ୍ 3 ଇଣ୍ଟୁ ଇଏ ହେଇଯିବ ମାଇନସ୍ 1 ବାଇ ରୁଟ୍ 2। ଓକେ, ଇଏ ହଉଛି root 3 by 2, minus minus plus ଆସିଗଲା 1 ବାଇ 2 ହେଲା ରୁଟ୍ 3 ଆଉ ରୁଟ୍ 2 ହେଲେ 3 ଦୁନେ 6, ରୁଟ୍ 6 ଆସିଲା। ଆମକୁ ପ୍ରମାଣ କରିବାକୁ ପଡିବ 2 ରୁଟ୍ 3 ତଳେ 3 plus root 2 by 2 root 3। ଠିକ ଅଛି, ଲସାଗୁ ନେଇଗଲେ 2 ଆଉ ରୁଟ୍ 6 ର ଲସାଗୁ ହଉଛି 2 ରୁଟ୍ 6, 2 ରୁଟ୍ 6 ଆସିଲା। 2 ରୁଟ୍ 6 ଯେତେବେଳେ 2 ସାଙ୍ଗରେ କଣ କରାଯିବ? ହରାଯିବ, ତ 2 2 କ୍ୟାନସଲ ହେଇକି 6 3 18 ହେଇଯିବ। Root 18 plus root 6 root 6 cancel ହେଲା, 2 କେ 2 ଆସିଲା। ବର୍ତ୍ତମାନ ଇଏ ଯୋଉ ହେଲା ରୁଟ୍ 18କୁ ଆମେ ଭାଙ୍ଗି ପାରିବା 9 ଦୁନି 18। ରୁଟ୍ 18କୁ ଯଦି ଭଙ୍ଗାଯାଏ ଇଏ ହେଇଯିବ 9 ଇଣ୍ଟୁ 2, ତା ମାନେ ଇଏ 9 ର ରୁଟ୍ ହେଲା 3, ଆର ହଉଛି ରୁଟ୍ 2, ରୁଟ୍ ଓଭର 9, ତ 3 ରୁଟ୍ 2 ଆସିବ। ଇଏ ହଉଛି ଭାଇ 3 ରୁଟ୍ 2, ଇଏ ହଉଛି 2 divide by 2 root 6, 2 root 6। ଆ ଭିତରୁ କିଛି କମନ ଆସିପାରିବ ନାହିଁ। ବର୍ତ୍ତମାନ କଣ କରିବା? ଯେତେବେଳେ କମନ ନ ଆସିବ ଆ ଭିତରୁ, ସରି, କମନ କିଏ ଆସିବ ନା ଏଠି ରୁଟ୍ 2 ଅଛି, ଏଠି 2 ଅଛି, ତ 2 କମନ ଆସିପାରିବ ଆରାମସେ। ଯଦି ଆମେ 2 କମନ ଆଣିବା, 2 ନହେଲେ ରୁଟ୍ 2 କମନ ଆଣିବା, ରୁଟ୍ 2, ତ ଏଠି ବଞ୍ଚିବ 3 ପ୍ଲସ୍ ଇଏ ଦିଟା 2 ମାନେ କଣ? ଦିଟା 2 ର ମତଲବ କଣ? ତା ମାନେ ରୁଟ୍ 2 ରେ ରୁଟ୍ 2 ଗୁଣା ହେଲେ କଣ ହେଇଯିବ? ଦିଟା 2, root 2 into root 2 is equal to ଦିଟା 2। ତ ଦିଟା 2 ମାନେ ଏଠି ମୁଁ ଲେଖିଦେଇ ପାରିବି, ତ ଗୋଟେ ରୁଟ୍ 2 କାଟି ଦେଇଛି ମାନେ ଆଉ ଗୋଟେ ରୁଟ୍ 2 ଏଠି ରହିଲା, ରୁଟ୍ 2 ରହିଲା, ଡିଭାଇଡ ବାଇ 2 ରୁଟ୍ 6। ଇଏ କାଟିଲେ ଇଏ ହବ ରୁଟ୍ 3 ବଞ୍ଚିଲା ଏଠି ଆଉ। ତ ଆନ୍ସର ଆସିଲା କେତେ? 3 plus root 2 by 2 root 3। ଆମର ପ୍ରମାଣ ହେଇଗଲା, that's ପ୍ରୁଭଡ। ଠିକ ଅଛି, ସିମ୍ପଲ ସିମ୍ପଲ ପ୍ରମାଣ, ଜଷ୍ଟ ଖାଲି ଟିକେ ଦିମାଗ ଲାଗିବ, ନହେଲେ ଆଉ କିଛି ନାହିଁ। ନେକ୍ସଟ ଆସିଲା ସେକେଣ୍ଡ I. Second ରେ ହେଉଛି Sec square 180 degree plus tan 150 degree by cosec square 90 minus cot 120 degree। ତ ଆକୁ ପ୍ରମାଣ କରି ଦେଖେଇବ କି 2 ମାଇନସ୍ √3 ହବ ଆନ୍ସର। ଠିକ ଅଛି, ତ ଦେଖିବା। ଇଏ ଯୋଉ sec square 180 degree ରହିଲା, ବର୍ତ୍ତମାନ sec square 180 ର ଭ୍ୟାଲୁ କେତେ? ମନେ sin 180 ର ଭ୍ୟାଲୁ କେତେ? 0। Cos 180 minus 1, ତ ମାନେ sec square 180 ଇଏ ବି ଭାଇ ମାଇନସ୍ 1 ର ସ୍କୋୟାର ହବ, ପ୍ଲସ୍ tan 150 ମାନେ ଇଏ ହଉଛି ମାଇନସ୍ 1 ବାଇ √3 ହବ। ଆମେ ଏବେ ଜଷ୍ଟ କଲା ଟିକେ ପୂର୍ବରୁ। Sin 90 1, ତାହେଲେ cosec 90 ବି 1, ଇଏ ବି 1 ର ସ୍କୋୟାର ମାଇନସ୍ cot 120 ମାନେ cot 60, ତ cot 60 ର ଭ୍ୟାଲୁ ଇଏ ହେଇଯିବ ମାଇନସ୍ 1 ବାଇ √3, ମାଇନସ୍ 1 ବାଇ √3। ଠିକ ଅଛି, ତ ଇଏ ହେଲା 1 ମାଇନସ୍ 1 ବାଇ √3, ଇଏ ହେଲା 1 ପ୍ଲସ୍ 1 ବାଇ √3। ପ୍ଲସ୍ କୋଉଠୁ ଆସିଲା ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏବେ ଲସାଗୁ ଯଦି ନିଆଯାଏ ଏଇଠି, ଇଏ ହବ ଏଲସିଏମ ହଉଛି √3, √3 ରେ 1 ଗୁଣିଲେ ହବ √3, ମାଇନସ୍ √3 √3 କ୍ୟାନସଲ 1, ଇଏ ସେମିତି ହବ √3, ଇଏ ହେଇଯିବ √3 ପ୍ଲସ୍ 1। ତ ଇଏ √3, ଇଏ √3, ଡିନୋମିନେଟର √3 √3, ଇଏ କ୍ୟାନସଲ ଆଉଟ ହେଇଗଲା। ବର୍ତ୍ତମାନ କ୍ୟାନସଲ ଆଉଟ ହେଇଗଲା, କ୍ୟାନସଲ ଆଉଟ ହେଇଗଲା ପରେ ୟା ବଞ୍ଚିଲା କେତେ ନା √3 ମାଇନସ୍ 1 ବାଇ ଇଏ ହେଇଗଲା √3 ପ୍ଲସ୍ 1, ଏତିକି ବଞ୍ଚିଲା। ସେ କହୁଛି ପ୍ରମାଣ କର 2 ମାଇନସ୍ √3। ଆଚ୍ଛା, ଆମେ ରେସନାଲାଇଜେସନ ବି ଶିଖିଛୁ, ପରିମେୟକରଣ। ପରିମେୟକରଣ କେମିତି ନା √3 ମାଇନସ୍ 1, ଇଏ ଅଛି √3 ପ୍ଲସ୍ 1, ମାନେ ଆମେ କଣ କରିବା √3 ମାଇନସ୍ 1 ଗୋଟେ ଗୁଣିବା। ତ ଏଠି ବି ଭାଇ √3 ମାଇନସ୍ 1 ଗୁଣିବା, √3 ମାଇନସ୍ 1 ବି, √3 ମାଇନସ୍ 1 ବି ଗୁଣିବା। ତ ଇଏ କଣ ହେଇଗଲା ନା ଇଏ ହେଇଗଲା a minus b, a minus b, ତ a minus √3 minus 1 ର ସ୍କୋୟାର, ଇଏ ହେଇଗଲା √3 ର ସ୍କୋୟାର ମାଇନସ୍ 1 ସ୍କୋୟାର। ଆମେ ଅଲରେଡି ପଢିଛ a square minus b square। ଇଏ ହେଲା a square ମାନେ √3 ର ସ୍କୋୟାର, b square ମାନେ 1 ର ସ୍କୋୟାର ମାଇନସ୍ 2 √3, 2 ଗୁଣନ √3 ଗୁଣନ 1, ତ is equal to 2 into √3 into 1 is equal to 2 √3। ଇଏ ହେଲା 3 ର ସ୍କୋୟାର, √3 ସ୍କୋୟାର 3 ମାଇନସ୍ 1, ଇଏ ହେଲା 3 plus 1 minus 2 √3 divide by 3 ରୁ 1 ହେଲେ 2। ଓକେ, 3 1 4, 4 ମାଇନସ୍ 2 √3 ବାଇ 2। ଯଦି ସବୁଥିରେ ମୁଁ ଅଧା ଅଧା କରିଦିଏ ତ ଇଏ ହେଇଯିବ 2, 4 ଅଧା 2, 2 √3 ଅଧା ହେଇଯିବ √3। ଆମର ଆନ୍ସର ଆମ कदमों के नीचे आके खड़ा होगा। समझ गए तुम? आगे बढ़ते हैं। ତ ଥାର୍ଡ I question ବି ସେମିତିଆ କିଛି ଆଦେହରେ ନାହିଁ। Value, put the value, get the answer. There is no any complication in third eye. Third eye ହେଉଛି RW। Third I ନିଜେ କରିବ। ଥାର୍ଡ I ନିଜେ କରିବ। ବର୍ତ୍ତମାନ ଆସ 11 ନମ୍ବର। ତ ସାଇନ୍ 180 ମାଇନସ୍ ଥିଟା କ୍ୱେଶ୍ଚନ ଇଏ ଦେଇଛି, ବର୍ତ୍ତମାନ ତାର ସଲ୍ୟୁସନ। ଆଚ୍ଛା, ଆମକୁ ଇଏ ଟିକେ ଟିକେ ଏଇଭଳିଆ ଦେଖାଯାଉଛି। ଆକୁ ଦି ପ୍ରକାର ମେଥଡ ଆମେ କରିବା।
ଇଏ ସାଇନ୍ 180 ମାଇନସ୍ ଥିଟା, ଇଏ କମବକ୍ତ ହେଇଯିବ ସେଇ ସାଇନ୍ ଥିଟା। ଇଏ cos 90 plus theta ହେଇଯିବ minus sine theta plus sine 90 plus theta, ଇଏ ହେଇଯିବ ମାଇନସ୍ ନା ସରି ପ୍ଲସ୍ cos theta into ଇଏ cos 180 minus theta, ଇଏ କମବକ୍ତ ମାଇନସ୍ cos theta ହେଇଯିବ। ଇଏ ହେଇଗଲା ପରେ ଇଏ ଆସିଗଲା ମାଇନସ୍, ମୁଁ ସବୁଥିରୁ କାଢିଦେଲି, କାଢିଦେଲା ପରେ ଇଏ ହେଇଗଲା sine square theta plus cos square theta। କାହିଁକିନା ଇଏ ମାଇନସ୍ ସାଇନ୍ ସ୍କୋୟାର ଥିଟା ଫେର ମାଇନସ୍ cos square theta ହେଇଥାନ୍ତା, ମୁଁ ଆଦେହରେ ମାଇନସ୍ ଟା ଏଠୁ ଏଠୁ କାଢିଦେଲି, ଇଏ ହେଇଗଲା minus sine square theta plus sine square theta minus ଇଏ sine square theta plus cos square theta, answer 1 ହୁଏ, ଆମେ ସମସ୍ତେ ଜାଣିଛୁ। ଆଚ୍ଛା, ଆଗକୁ ଯଦି ଆଉ ଭିନ୍ନ ଧରଣର କରାଯାଏ ଆମକୁ ଇଏ ଅର ଏମିତି ବି ହେଇପାରେ, ଇଏ ଆମକୁ ଦେଖାଯାଉଛି କି ଏଇଆ sin A into cos B plus cos plus ଭୁଲ କିଛି plus cos A into sin B, ଏକା କଥା। ସେଠି ଇଏ cos ସେପଟୁ ନେଇଯାଇଛି, ଇଏ sin B କରିଦେଇଛି ଏମିତି। ଆଉ sin A into cos B plus cos A into sin B ସେ ଓଲଟେଇକି ଦେଇଛି। ଏଇ ଫର୍ମୁଲା ଆମେ ପଢିଛ, sin A into cos B plus cos A into sin B। ଏଠି sin sin A A cos cos B B cos A ହେଇ ଦେଖ, ଏଇ cos A ଦେଇଛି, sin B ଓଲଟେଇକି ଦେଇଛି ବୋଲତେ। ଆଚ୍ଛା, ଆକୁ ଆମେ ଦେଖିଲେ ଇଏ ଆମକୁ ସିଧା ସିଧା ଏଇ ଫର୍ମୁଲା ହିଁ ଦେଖାଯାଉଛି। ତ ଏଇ ଫର୍ମୁଲା ଦେଖାଯାଉଛି ମାନେ ଆମେ ଏମିତି ବି ଲେଖିପାରିବା, ଇକ୍ୱାଲ ଟୁ ଦେଇକି ଆମେ ଲେଖିଦେଇପାରିବା ଇଏ କା ଫର୍ମୁଲା ନା sin A plus B formula. Sin A plus B ମାନେ sin 180, ଏଇଟା ହଉଛି A, ଇଏ ପୁରା ଭାଇ A, ଇଏ ପୁରା B, minus theta plus 90 degree plus theta, sin 180 minus theta plus 90 degree plus theta। ତ ଇଏ ଥିଟା ଥିଟା କଣ ହେଲା କ୍ୟାନସେଲ ଆଉଟ, ବଞ୍ଚିଲା କେତେ sin 270 degree. ଭାଇ 270 ଡିଗ୍ରୀ ଭ୍ୟାଲୁ କେତେ? 270 ଡିଗ୍ରୀ କେମିତି ବାହାରିବ ନା ଆମେ କ୍ୱାଡ୍ରାଣ୍ଟ ଥିଓରି ଯୋଉ ପଢିଥିଲ, ଏଇଟା ଏମିତି ନେଇ ପଢିଥିଲ, ଇଏ ହଉଥିଲା 90 ଡିଗ୍ରୀ, ଇଏ 0, ଇଏ 180, ଇଏ 270, ଇଏ ଫିର 360। ଏଇଆ ହଉଥିଲା କ୍ୱାଡ୍ରାଣ୍ଟ ଥିଓରିରେ। କ୍ୱାଡ୍ରାଣ୍ଟ ଥିଓରି ଇଏ ଅଲ୍ ପଜିଟିଭ ରହୁଥିଲା, ଏଠି ସାଇନ୍ ଆଉ ତାର ଅପୋଜିଟ ରହୁଥିଲା ପ୍ଲସ୍, ଏଠି ରହୁଥିଲା କିଏ ଟ୍ୟାନ ଆଉ ତା ଅପୋଜିଟ ରହୁଥିଲା ପ୍ଲସ୍, ଏଠି ରହୁଥିଲା କସ୍ ଆଉ ତା ଅପୋଜିଟ ରହୁଥିଲା ପ୍ଲସ୍, ବାକି ସବୁ ମାଇନସ ରହୁଥିଲା। ଏଠି ଅଲ୍ ପଜିଟିଭ ରହୁଥିଲା, ଅଲ୍ ପ୍ଲସ୍। ତ 270 ପଚାରିଛି, ପୁରା 270 ପଚାରିଛି। ଆଚ୍ଛା, 270 କୋଉଠି ଅଛି? 270 ଯଦି ଭଙ୍ଗା ଯାଏ ଇଏ ହେଇଯିବ ସାଇନ୍ 180 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ, ଏ ଯୋଉ ଅଛି ସାଇନ୍ 180 ପ୍ଲସ୍ ଥିଟା। ତ ସାଇନ୍ ଯେତେବେଳେ 180ରୁ ଅଧିକା ଆସିବ, ଆମେ ଜାଣିଛ ଯେତେବେଳେ ଇଭିନ୍ ମଲ୍ଟିପୁଲ ହୁଏ, ଯେମିତି 180 ହୁଏ, ଇଭିନ୍ ମଲ୍ଟିପୁଲ ହେଲେ ଚେଞ୍ଜ ହବ ନାହିଁ, ଅଡ ମଲ୍ଟିପୁଲ ହେଲେ ହିଁ ଚେଞ୍ଜ ହବ। ଫର ଏକ୍ସାମ୍ପଲ ଆମେ ଯୋଉ ପଢିଥିଲ ଇଭିନ୍ ଅଡ ମଲ୍ଟିପୁଲରେ କଣ ହଉଥିଲା ନା ଯେତେବେଳେ ଆସୁଥିଲା 90ର ଅଡ ମଲ୍ଟିପୁଲ ସେତେବେଳେ କଣ ହଉଥିଲା ନା ସେତେବେଳେ ଚେଞ୍ଜ ହଉଥିଲା। ଇଭିନ୍ ମଲ୍ଟିପୁଲ ଆସିବ ସେତେବେଳେ ଚେଞ୍ଜ ହବ ନାହିଁ। ତ ଏଠି ଯୋଉ ହେଲା ଇଏ ଚେଞ୍ଜ ହନ୍ତି, ଇଏ ତ ସେଇ ସାଇନ୍ କି ସାଇନ୍ ରହିବ, କିନ୍ତୁ ଇଏ ମାଇନସ ରେ ଉତ୍ତର ଆସିବ। କାହିଁ ମାଇନସ ରେ ଆସିବ ନା ଏଠି କୌଣସି ପ୍ଲସ ନାହିଁ, ତ ମାଇନସ ସାଇନ୍ 90।
ମାଇନସ sin 90 ମାନେ ମାଇନସ 1 ଉତ୍ତର ଆସିଯିବ। ଇଏ ଯା ଇଏ ସେଇଆ, थोड़ा सा दिमाग लगेगा और कुछ नहीं। ठीक है। ये जो ଦେଇଛି 11 ନମ୍ବର ସେକେଣ୍ଡ I. ବର୍ତ୍ତମାନ cos 90 minus a କେତେ କୁହ ତ ଉତ୍ତର ହବ? Cos 90 minus a ହଉଛି sin a into sec 180 minus theta ହଉଛି ମାଇନସ sec a, କାହିଁକିନା sec ତ ବଦଳିବନି, sin 180 ହଉଛି ସେଇ sin divide by sin 90 plus theta ହଉଛି cos a, tan ହଉଛି minus cot a into cosec ହଉଛି sin a। Sorry, cosec ବଦଳିଯିବ କୋଉଥିରେ? Sec, ବାକି ସବୁ ପ୍ଲସ୍, କାହିଁକିନା 90 ପ୍ଲସ୍ ଥିଟା ମାନେ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ, ତ ଚେଞ୍ଜ ହବ କି ପ୍ଲସ୍ ହେଇଯିବ। ବର୍ତ୍ତମାନ ଇଏ ମାଇନସ୍ ମାଇନସ୍ ତ ଆଗେ କଟିଗଲା, ଇଏ ସେକ୍ ଆଉ ସେକ୍ କଟିଗଲା, ବର୍ତ୍ତମାନ ବଞ୍ଚିଲା ଆଉ କିଏ? ଇଏ ହେଇଗଲା sin a into sin a, ଇଏ ହଉଛି sin square a, sin square a divide by ଯୋଉ ବଞ୍ଚିଲା cos a into ଇଏ cot a, cot a ହଉଛି cos a by sin a, cos a by sin a। ତ ଇଏ ହଉଛି sin square a, ଇଏ ଉପରୁ ଯଦି ପଳେଇଗଲା ଫେର sin a ଆସିଲା, ନିଚେ ହେଇଗଲା cos a into cos a ହଉଛି cos square a, ତ ଇଏ ହେଇଗଲା sin cube a by cos square a, ଉତ୍ତର ଆସିଲା, ଖତମ ବାତ। ବର୍ତ୍ତମାନ आगे बढ़ते हैं 12 ନମ୍ବର को। 12 ନମ୍ବର को 12 ନମ୍ବର କହିଲା ତ୍ରିଭୁଜ ABC ରେ ବି କୋଣ 90 ଡିଗ୍ରୀ, ପ୍ରମାଣ କର ଯେ sin square a plus sin square c 1। ତ୍ରିଭୁଜ ABC ରେ ବି କୋଣ 90 ଡିଗ୍ରୀ, ତା ମାନେ ଇଏ ଗୋଟେ ସମକୋଣ ତ୍ରିଭୁଜ ଦେଇଛି। ମୁଁ ପୂର୍ବରୁ ବି କହିଛି trigonometry is based upon right angle triangle। ବର୍ତ୍ତମାନ ଏ ଯୋଉ ସମକୋଣ ତ୍ରିଭୁଜ ହେଲା, ଇଏ ହଉଛି ଭାଇ ସାହେବ 90 ଡିଗ୍ରୀ, ଇଏ ବି କୋଣ ABC। ଆଚ୍ଛା, ଆମେ ଗୋଟେ ଜିନିଷ ଜାଣିଛ କି ତ୍ରିଭୁଜର ତିନିଟା କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଇଏ 90, ତାହେଲେ ବାପସ ଇଏ ଦିଟା ମିଶିକି 90 ହବ, କାହିଁକିନା ବାକି ଦିଟା କୋଣ ମିଶିକି 90 ହବ। ତାହେଲେ ମୁଁ ଏଠି ଲେଖିବି କଣ ନା ତ୍ରିଭୁଜ ABC ରେ ବି କୋଣ is equal to 90 degree. ଠିକ ଅଛି, ବି କୋଣ 90 ଡିଗ୍ରୀ। ବର୍ତ୍ତମାନ ଯଦି ବି କୋଣ 90 ଡିଗ୍ରୀ, ମୁଁ ସିଧା ଏଠି ଲେଖିଦେବି that means, that implies A plus C, ଇଏ ବି ଭାଇ ସାହେବ ମିଶିକି କେତେ ହେଇଯିବେ? 90 ହେଇଯିବେ। କାହିଁକି 90 ହେବେ? କାରଣ ବାକି ଆଉ ଦିଟା କୋଣ ମିଶିକି 90 ହିଁ ହବ। ତ A is equal to ଇଏ 90 ଡିଗ୍ରୀ ଏପଟ ରହିଲା, ଇଏ C ଏପଟ ଅଛି, ମିଶା ହେଇଛି, ଫେଡା ହେଇଗଲା। A କୁ ମୁଁ ଏତିକି ରଖିଦେଲି, A କୁ ମୁଁ ଏତିକି ରଖିଦେଲି। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବି। ମତେ କହୁଛି sin square A plus sin square C ର ମୂଲ୍ୟ କେତେ? Sin square A ମାନେ sin square ହେଲା ଯୋଉ A ଜାଗାରେ ମୁଁ 90 minus C ଲେଖିପାରିବି ନା ନାହିଁ? ଆଜ୍ଞା ହଁ ସାର୍, ଆପଣ ଲେଖିପାରିବେ, କାହିଁ ଲେଖିପାରିବେନି? ପ୍ଲସ୍ ଇଏ sin square C ଆମର ସେମିତି ରହିଗଲା। ଠିକ है ଭାଇ। ଆଚ୍ଛା, sin 90 plus sin 90 minus theta ହେଇଯିବ ଇଏ cos square C, ଇଏ ହେଇଯିବ sin square C। Cos square theta plus sin square theta ଆମେ ଜାଣିଛୁ ଆନ୍ସର 1 ହୁଏ। ତାର 12 ନମ୍ବର ଉତ୍ତର ଏତିକି ଆସିଲା। ବର୍ତ୍ତମାନ କହୁଛି 13 ନମ୍ବର। 13 ନମ୍ବର ଇମ୍ପୋର୍ଟାଣ୍ଟ ହେଇଯାଏ, ମାନେ ଦେଖିବା ନଜରରେ। 13 ନମ୍ବର, ତ୍ରିଭୁଜ ABC ରେ ପ୍ରମାଣ କର cos a plus b plus sin c is equal to sin a plus b minus cos c, ପ୍ରମାଣ କର ଦେଖାଅ। ଠିକ ଅଛି, ତ 12 ନମ୍ବର को ଚାଲ आगे बढ़ते हैं। ଆଜି ପୁରା ସାରିଦବା ଟ୍ରିଗ୍ନୋମେଟ୍ରି, 4 ଏ କମ୍ପ୍ଲିଟ ହେଇଯିବ। 13 ନମ୍ବର କ୍ୱେଶ୍ଚନ କହୁଛି ତ୍ରିଭୁଜ ABC ରେ ଆମେ ଜାଣିଛ, ତ୍ରିଭୁଜ ABC ରେ ଆମେ ସମସ୍ତେ ଜାଣିଛ A plus B plus C ଇଏ ସବୁ ଯାକ ମିଶିକି 180 ଡିଗ୍ରୀ ହବ, କାହିଁକିନା ତିନିଟାଙ୍କ ଆଙ୍ଗେଲ 180 ହିଁ ହବ। କାଇଁ ହବ? କାରଣ ଇଏ ଆମେ ତ୍ରିଭୁଜର ଇଏ ବେସିକ ପ୍ରପର୍ଟି, ତିନିଟା ଆଙ୍ଗେଲ ବା କୋଣ ମିଶିକି ତ୍ରିଭୁଜର ତିନି କୋଣ 180। ଏଇଠି ମୁଁ କଣ କରିବି ନା ଏ ପ୍ଲସ୍ ବି ରଖିଲି। ଆଚ୍ଛା, ଏ ପ୍ଲସ୍ ବି ଆକୁ ଲେଖିଦେବି 180 ଡିଗ୍ରୀ ମାଇନସ୍ ସି ଲେଖିଦେଇ ପାରିବି, ଲେଖିଦେଇ ପାରିବି। ଆଚ୍ଛା, ଏ ପ୍ଲସ୍ ବି ହେଲା 180 ମାଇନସ୍ ସି। ବର୍ତ୍ତମାନ ଏ LHS ରେ ଦେଇଛି cos A plus B, cos A plus B plus sin C, ଠିକ। ଆଚ୍ଛା, cos A plus B ଆଉ sin C ଦେଇଛି, ତ cos A plus B ଜାଗାରେ ମୁଁ ଲେଖିଦେଇ ପାରିବି cos 180 degree minus C, minus C plus sin C ହବ। ତ cos 180 minus theta ହେଇଯିବ minus cos C plus sin C, minus cos C plus sin C ଆସିଗଲା। RHS ରେ ଦେଇଛି, ପ୍ରୁଫ କରି ଦେଖି RHS ଏଇଆ ହଉଛି ନା ନାହିଁ। ଏ ଦେଇଛି sin A plus B minus cos C, minus cos C। ଆଚ୍ଛା, ଆକୁ ଏମିତି ଲେଖିଦେବା କି ଏ ଲେଖିଦେବା sin C minus cos C, କିଛି ଅସୁବିଧା ନାହିଁ। Sin A plus B minus cos C ଆକୁ ଯୋଉ ଲେଖାଯାଏ, ଇଏ ହେଇଯିବ ଭାଇ sin A plus B ଜାଗାରେ ମୁଁ 180, A plus B ଜାଗାରେ 180 ମାଇନସ୍ C ମୁଁ ଆରାମସେ ଲେଖିପାରିବି। ଆଚ୍ଛା, ଇଏ 180 degree minus C minus cos C ରହିଲା। Sin 180 minus theta ହଉଛି cos theta, sorry, sin theta, sin C minus cos C। ତ ଇଏ LHS ଯେତିକି RHS ଭାଇ ସେତିକି। ତ ଇଏ ଯେତିକି ଆସିଲା, ଇଏ ସେତିକି ଆସିଲା। LHS is equal to RHS prove ହେଇଗଲା। ଠିକ है ଭାଇ। ତାପରେ ଆସିଲା 14 ନମ୍ବର, କହିଲା ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଏ ଓ ବି ଦିଟା ପରସ୍ପର କି କୋଣ? ଅନୁପୂରକ କୋଣ। ଠିକ ଅଛି, ଏଇଠି କରିବା 14 ନମ୍ବର। 14 ରେ କହୁଛି ଏ ଓ ବି ଦୁଇଟି ଅନୁପୂରକ କୋଣ। ଆଚ୍ଛା, ଅନୁପୂରକ କୋଣ ତା ମାନେ ଏ ପ୍ଲସ୍ ବି ରେ ମିଶେଇ ଦେଲି 90 ଡିଗ୍ରୀ ହବ, होगा या नहीं होगा? ଏ ପ୍ଲସ୍ ବି 90 ଡିଗ୍ରୀ ହବ। 14 ନମ୍ବର ମୁଁ ଦି ପ୍ରକାର ବୁଝୁ ଦେଖ, 90 ଡିଗ୍ରୀ ହବ। ଇଏ ଦେଇଛି sin A into cos B, ଫର୍ମୁଲାଟା ଦେଇ ଦେଇଛି sin A into cos B plus cos A into sin B ର ମୂଲ୍ୟ ପଚାରିଛି, ଏତିକିର ମୂଲ୍ୟ ପଚାରିଛି। ଆଚ୍ଛା, ଆମର ଆକୁ ଆମେ ଜାଣିଛ ଇଏ sin A into cos B plus cos A into sin B ମାନେ ଇଏ ହଉଛି sin A plus B formula, sin A plus B। ତ ଇଏ ହେଲା sin A plus B ଜାଗାରେ ମୁଁ 90 ଆରାମସେ ଲେଖିଦେବି, ତ sin 90 ର ମୂଲ୍ୟ ହେଇଯିବ 1, କଥା sin 90 1 ଆସିବ। ଆଚ୍ଛା, ଏଇ କ୍ୱେଶ୍ଚନ କୁ ଯଦି ଏଉଠୁ ଆମେ ଇଏ ଯାଏଁ ଠିକ ଅଛି, ଏଉଠୁ ଆମେ ଯଦି ଟିକେ ଚେଞ୍ଜ କରିକି ଅର୍ ରେ କରାହୁଏ, ଇଏ ଦେଇଛି ଭାଇ ଏ ପ୍ଲସ୍ ବି 90 ଡିଗ୍ରୀ ଦେଇଛି, ତାହେଲେ ଆମକୁ ଲେଖିଦେଇ ପାରିବି a is equal to 90 degree minus b ବି ଲେଖିଦେଇ ପାରେ 90 ଡିଗ୍ରୀ ମାଇନସ୍ ବି। ତ କ୍ୱେଶ୍ଚନ ଦେଇଛି sin A into cos B plus cos A into sin B। ତାହେଲେ ଏଇ ଯୋଉ ହେଲା କି A is equal to 90 minus B, ଏମିତି କୋଠରୀ ବନେଇଲେ ବି କିଛି ପ୍ରୋବ୍ଲେମ ନାହିଁ ବୋର୍ଡ ଅଫିସରେ, ଭଲ ମାନେ ଜାଣିପାରିବେ ଟିଚର ଯିଏ ଦେଖିବେ ଖାତା ସେ ଜାଣିପାରିବେ କି ଭ୍ୟାଲୁଟା ଏଇଠି ପଡିଛି ବୋଲି। ଏଠି sin A ଜାଗାରେ ଆମେ ଏଇଆ ବି ଲେଖିଦେଇ ପାରିବା sin 90 degree minus B into cos B plus cos ଜାଗାରେ ଲେଖିଦେଇ ପାରିବା 90 degree minus B into sin B।
ତ sin 90 minus theta ହେଇଯିବ cos theta। Cos theta ମାନେ cos b into cos b। ଇଏ ହେଇଯିବ cos 90 minus theta ହେଇଯିବ sin b into sin b। ତ ଇଏ ହେଇଯିବ cos a b ରେ cos b ଗୁଣାଲେ cos square b, sin b ରେ sin b ଗୁଣାଲେ ଇଏ ହେଇଯିବ sin square b। ଆମେ ଜାଣିଛନ୍ତି cos square theta plus sin square theta, ଇଏ ବି ଆନ୍ସର 1 ଆସିବ। ଏତେ ନାଟକ ନ କରିକି ଇଏ ହେଉଛି best method. Put the formula, get the answer. ତ ଇଏ ହଉଛି 13 ନମ୍ବର, 14 ନମ୍ବର। ତ 15 ନମ୍ବର କ୍ୱେଶ୍ଚନ ଦେଖିବା। କହିଲା ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ ପ୍ରମାଣ କର, ସରି, ହେଲେ tan A plus tan C ର ମାନ ନିର୍ଣ୍ଣୟ କର। 15 ନମ୍ବର କ୍ୱେଶ୍ଚନ ଦେଇଛି। ତାହେଲେ ଆମେ ଆର ସଲ୍ୟୁସନ ଦେଖିବା କେମିତି ହବ। ଆମେ ଗୋଟେ ଉପପାଦ୍ୟ ପଢିଛ କି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଯଦି ଏମିତି ଆସେ, ତା ଭିତରେ ଯଦି ଗୋଟେ ଚତୁର୍ଭୁଜ ଅଙ୍କା ହୁଏ, ତା ଭିତରେ ଯଦି ଗୋଟେ ଚତୁର୍ଭୁଜ ଅଙ୍କା ହୁଏ, ଅଙ୍କା ହେଲେ ଆମେ ଜାଣିଛନ୍ତି ତାର ଅପୋଜିଟ ସାଇଡ ମିଶିକି ଦିଟା ଯାକ, ଅପୋଜିଟ ସାଇଡ ମିଶିକି ଦିଟା ଯାକ କଣ ହୁଏ? ସରି, ଅପୋଜିଟ ଆଙ୍ଗେଲ, ଏ ର ଅପୋଜିଟ କିଏ? ସି, ବି ର ଅପୋଜିଟ ହଉଛି ଡି। ଅପୋଜିଟ ଆଙ୍ଗେଲ ମିଶିକି 180 ଡିଗ୍ରୀ ହୁଏ। ତାହେଲେ ଆମେ ଏଠି ଲେଖିବା ABCD, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। That implies ମୁଁ ଲେଖିଦେଇ ପାରିବି A plus C is equal to 180 degree, 180 degree ଲେଖିଦେଇ ପାରିବି। ତ ଭାଇ, A is equal to 180 degree minus C ବି ହବ। ଏତିକି କଥା ବୁଝିଲା। ସେ କହୁଛି tan A plus tan C ର ଭ୍ୟାଲୁ କେତେ? ଆଚ୍ଛା, tan A ଜାଗାରେ ମୁଁ ଲେଖିଦେଇ ପାରିବି 180 minus C, tan 180 degree minus C plus ଇଏ ହଉଛି tan C। ठीक है ଭାଇ। ତ tan 180 minus C ମାନେ ये जो minus tan C plus tan C, ତ minus tan C plus tan C କଟିକି ଆନ୍ସର 0 ଆସିଲା। ଇଏ ଆର ସଲ୍ୟୁସନ ଏତିକି। ବର୍ତ୍ତମାନ ନେକ୍ସଟ ଆଉ ଆସିଲା 16 ନମ୍ବର ଆଉ 17 ନମ୍ବର। ଇଏ ଭ୍ୟାଲୁ ପୁଟିଂ, ଆକୁ ବିଲକୁଲ ମୁଁ କରେଇବିନି ପ୍ରମାଣ। 16 ନମ୍ବର, 17 ନମ୍ବର ଭ୍ୟାଲୁ ପୁଟିଂ କରିବ, ଅଟୋମେଟିକ ଉତ୍ତର ମିଳିବ। ଓକେ, ତ ଆଜି ପାଇଁ ଏତିକି। Thank you, ଧନ୍ୟବାଦ, ଟେକ୍ କେୟାର, ଜୟ ଜଗନ୍ନାଥ।